ସରକାର ଗ୍ରାମାଞ୍ଚଳ ଲୋକଙ୍କୁ ହାତ ପାହାନ୍ତାରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନା ପ୍ରଣୟନ କରିଛନ୍ତି। ଏଥିପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଅନୁଦାନ ମଧ୍ୟ ଯୋଗାଇ ଦେଉଛନ୍ତି। ହେଲେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଅବହେଳା ଏବଂ ଦାୟିତ୍ୱହୀନତା ଯୋଗୁଁ ବର୍ଷ ବର୍ଷ ଧରି ବସୁଧା ଯୋଜନା ପ୍ରକଳ୍ପ କେଉଁଠି ଅଧାପନ୍ତରିଆ ତ କେଉଁଠି ରକ୍ଷଣାବେକ୍ଷଣ ଅଭାବରୁ ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଥିବା ବେଳେ ଆଉ କେଉଁଠି ପ୍ରକଳ୍ପର ନିମ୍ନମାନର କାମ କରିଥିବା ଦେଖିବାକୁ ମିଳିଛି। ଏପରି ଏକ ଅଭିଯୋଗ ଆସିଛି ଥୁଆମୂଳ ରାମପୁର ବ୍ଲକ ବଡ଼ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ ଦାବ୍ରିଗୁଡ଼ା ଗାଁରୁ। ଗ୍ରାମରେ ପାନୀୟ ଜଳ ସମସ୍ୟା ଦୂର ପାଇଁ ଗ୍ରାମବାସିନ୍ଦାଙ୍କ ବାରମ୍ବାର ଦାବି ଫଳରେ ପ୍ରଶାସନ ତରଫରୁ ହାରାହାରି କୋଟିଏ ଟଙ୍କା ବ୍ୟୟରେ ଏକ ପ୍ରକଳ୍ପ ତିଆରି ହୋଇଥିଲା। ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ଦେଖି ଗ୍ରାମବାସୀ ବେଶ୍ ଖୁସି ହୋଇଥିଲେ। ପାଣି ସମସ୍ୟା ଦୂର ହେବ, ହାତ ପାହାନ୍ତାରେ ପାନୀୟ ଜଳ ମିଳିବ। ହେଲେ ପ୍ରକଳ୍ପ କାର୍ଯ୍ୟ ଶେଷ କରି ଠିକାଦାର ଗଲା ପରେ ମାତ୍ର କିଛି ଘଣ୍ଟା ଚାଲିଲା। ଏଣିକି 6 ମାସ ହେବ ଅଚଳାବସ୍ଥାରେ ପଡ଼ି ରହିଛି ପ୍ରକଳ୍ପ। ଫଳରେ ସରକାରଙ୍କ ଲକ୍ଷ୍ୟ ସାଧିତ ହୋଇପାରୁନାହିଁ। ଏଥିରେ ଜିଲ୍ଲାପାଳ, ଗ୍ରାମ୍ୟ ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀ ଏବଂ ଠିକାଦାର ହାତଗୁଞ୍ଜାର ମଧୁମିଳନ ନାହିଁ ତ? ଦେଖିବାକୁ ବାକି ରହିଲା ପ୍ରକଳ୍ପ କାର୍ଯ୍ୟକାରୀ କେବେ ହେବ ଏବଂ ଲୋକେ ପାଣି କେବେ ପାଇବେ।
ମୁଲକେ ଟୋଟାଲ ନାଇଁ ନା ପାନି ପୁନା ନାଇଁ ତ ଆଇବାର ନା ଟାଇକି ବସା ହେଇছে ସେ ଆରାମସେ କେ আর ଆଇବେ ତା ଟୋଟାଲ କେ ବି ତ ନାଇଁ ଆସି আর ନାଇଁ ଟିକେ ଟିକେ ଆସିଥିଲେ ଆର୍ ହେଲେ ଗୋଟା 8 ଦିନ ପରା ବ୍ୟବହାର କଲୁ ନାଇଁ କି ଆର୍ ଏତ୍କି ତ।
ନାଇଁ ଆଜ୍ଞା, ଠିକାଦାର ନାଇଁ ଜାନୁ। ଆମେ ଜାଣବାକୁ ପାଉଛୁ ଯେ ଗୋଟେ ଠିକାଦାର ନୁ ଆଉ ଗୋଟେ ଠିକାଦାର କାମ ପାଇଲା, ତାପରେ ସେ କାମ କରଲା ଆଜ୍ଞା, ସେଟା ଆମେ ଖାଲି ଜାଣିଛୁ। ତାପରେ ଏଇଟା କେତେ ଏଷ୍ଟିମେଟ୍ ଥିଲା, କେତେ ତାର ମୂଲ୍ୟ ଥିଲା, ଆମେ ବି ଗାଁ ବାଲା ନାଇଁ ଜାଣିପାରୁଛୁ ଆମେ। କିନ୍ତୁ ସେଇଟା କାମ ସରେଇ ଦେଇକରି ଭାଗଲେ ସିନା ଆମେ ତାର କିଛି ତଦନ୍ତ ନାଇଁ କରିପାରିଲୁ କି ଜାଣି ବି ନାଇଁ ପାରିଲୁ। ନଳକୁଆଁ ଗୋଟେ ନଳକୁଆଁ ଅଛି ଆଜ୍ଞା, ଜଗି ରଖିକରି ଖାଉଛୁ। 10-15 ଲୋକ ପାଣି ନେଲେ ସେଇଟା ପାଣି ନାଇଁ ହେବାର ନା, ଖାଲି ଆମେ ଗୋଟେ ନଳକୁଆଁରେ ପାଣି ଜଗା ରଖା ହେଇକରି ଖାଉଛୁ।
ଥୁଆମୂଳ ରାମପୁରରୁ ଦୁର୍ଯ୍ୟୋଧନ ମାଝୀଙ୍କ ରିପୋର୍ଟ, କାମୟାବ ଟିଭି।